ଜୟ ଯବାନ, ଜୟ କିଷାନ। ହ୍ୟାଲୋ ଫ୍ରେଣ୍ଡ, ଆଜି ଆସନ୍ତୁ ଆମେ ଜାଣିବା ଫାର୍ମର ଆଇଡ଼ି କିଭଳି ଭାବରେ ଆମେ ବନେଇବା। ଆଉ ଏଇ ଫାର୍ମର ଆଇଡ଼ି କୃଷକମାନଙ୍କର ପରିଚୟ। ଏ ଫାର୍ମର ଆଇଡ଼ି ମାଧ୍ୟମରେ କୃଷକ ସେ ତାଙ୍କର ବେନିଫିଟ୍ ପାଇପାରିବେ। ଆଉ ଫାର୍ମର ଆଇଡ଼ି ଥିଲେ ଆପଣଙ୍କର ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ଅଛି, ସରକାରଙ୍କ ଯେଉଁ ଯୋଜନା ଗୁଡ଼ାକ ଅଛି, ସେଗୁଡ଼ିକ ଆପଣ ଆସାନୀ ଭାବରେ ପାଇପାରିବେ। ଆଉ ଏ ଫାର୍ମର ଆଇଡ଼ି ମାଧ୍ୟମରେ ଆପଣଙ୍କର ପ୍ରାୟତଃ ଆମର ଓଡ଼ିଶାରେ ଜଳ ସମସ୍ୟା ରହୁଛି ଚାଷବାସ କରିବା ପାଇଁ। ଏ ଫାର୍ମର ଆଇଡ଼ି ମାଧ୍ୟମରେ ଆପଣ ଆପଣଙ୍କ ଜମିରେ ଟ୍ୟୁବୱେଲ୍ ହେଉ କି ବୋରିଂଟେ ହେଉ ବସାଇବା ପାଇଁ ଫାର୍ମର ଆଇଡ଼ି ନିହାତି ଆବଶ୍ୟକ ବନ୍ଧୁଗଣ। ତ ଏ ଫାର୍ମର ଆଇଡ଼ି ବନାଇବା ପାଇଁ ଆମେ ଆମର କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରିପାରିବା। ଆଉ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କଲେ ସେ ଆମକୁ ସବିଶେଷ ବିବରଣୀ ଦେଇପାରିବେ ଆଉ ଆମକୁ ମଧ୍ୟ ସେ ସହଯୋଗର ହାତ ବଢ଼ାଇବେ, ତା କୌଣସି ସନ୍ଦେହ ନାହିଁ। ତ ବନ୍ଧୁଗଣ, ତ ଆମ ଫାର୍ମର ମାନେ ଟିକେ ସଂକୋଚ କରନ୍ତି ଯେ ଆମେ ଫାର୍ମର ଆଇଡ଼ି କେମିତି ବନେଇବା ଆଉ ଆମ ପାଇଁ କିଏ ବନେଇଦେବ, ଏ ତ ଗୋଟେ ବହୁତ ବଡ଼ ଲମ୍ବା ପ୍ରୋସେସ୍। କିନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ କହିଦେଉଛି ଯେ ଫାର୍ମର ଆଇଡ଼ି ବନେଇବା ଅତି ସହଜ ଆଉ ଆପଣମାନେ ନିଶ୍ଚିନ୍ତ ଏ ଆଇଡ଼ିଟିକୁ ବନାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ଏ ଫାର୍ମର ଆଇଡ଼ି ବିଷୟରେ ଜାଣିବା କେମିତି ଫାର୍ମର ଆଇଡ଼ି ଆମେ ବନେଇବା। ଆଉ ଏ ଭିଡ଼ିଓଟିକି ଆଶା କରିବି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ ଟାଇପ୍ କରିଛେ agricentodisha.ori.nic.in। ଏଇ ପେଜ୍ଟି ଆମେ ଖୋଲିବା। ଖୋଲିବା ପରେ ଏଠି ଆମେ ତଳକୁ ଆସିବା। ତଳକୁ ଆସିଲା, ଆଉ ଟିକେ ତଳକୁ ଆସିବା। ତଳକୁ ଆସିଲା ପରେ ଏଇଠି ଦେଖୁଥିବେ ଆପଣ, ଲେଖା ହେଇଛି ଡିବିଟି। ଏ ଡିବିଟି ଉପରେ କ୍ରସରଟି ରଖି ଟିକେ ଆଗକୁ ଆମେ ଆସିବା। ଆସିଲା ପରେ ଏଠି ଦେଖିବେ ଫାର୍ମର ରେଜିଷ୍ଟ୍ରେସନ ଫର୍ମ ଅଛି। ଫର୍ମଟି ଧ୍ୟାନପୂର୍ବକ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରାୟତଃ ଆମ ଚାଷୀ ପରିବାରରେ ସମସ୍ତ ଯୁବକ ଆଉ ଭଉଣୀମାନେ ସବୁ ଜାଣିଛନ୍ତି ଫର୍ମଟି କିଭଳି ଫିଲ୍ଅପ୍ ହେବ। ଫିର୍ ବି ମୁଁ ଆପଣଙ୍କୁ କହି ରଖୁଛି। ଏଠି ଆମ district, block, ward, village, pincode ଆଉ ଯାହା ନାଁରେ ଆପଣ କୃଷକ ଆଇଡି କରିବାକୁ ଚାହୁଁଛନ୍ତି, ତାଙ୍କ ନାଁ ଏଠି ବ୍ଲକ୍ ଲେଟରରେ ଲେଖିବେ। ଏଠି ଜେଣ୍ଡର ଯାହା ଲେଖିବା କଥା ଲେଖିବେ, category, date of birth, age କେତେ ହେଲା ଲେଖିବେ, ତାଙ୍କର ଫାଦର ହଜବାଣ୍ଡ ନେମ୍ ଲେଖିବେ, voter I card number, Aadhaar card number ଆଉ ମୋବାଇଲ ନମ୍ବର ନିଶ୍ଚୟ ଦେବେ। ତାପରେ ସେ ଆମର ଫ୍ୟାମିଲିରେ କିଏ କିଏ ସଦସ୍ୟ ଅଛନ୍ତି, ତାଙ୍କର ସେ ରିଲେସନ୍ କ'ଣ ଆଉ ତାଙ୍କ ବୟସ କେତେ। ଦ୍ୱିତୀୟ ପେଜଟିରେ ଏଠି ଆମେ ବ୍ୟାଙ୍କର ଆକାଉଣ୍ଟ ଡିଟେଲ୍ସ ଆମେ ଭରି ନେବା। ତା ସହିତ ଏଠି ଆମେ ଟିପୋ ଚିହ୍ନ ବା ସିଗ୍ନେଚରଟିଏ କରିବା। ତା ସହିତ ଆମେ ଭୋଟର I କାର୍ଡ଼ର କପି, ଆଧାର କାର୍ଡ଼ର କପି, ବ୍ୟାଙ୍କ ପାସବୁକ୍ର କପି ଆଉ ଯଦି ଆମର ଜମି ଅଛି, ଜମିର ପଟ୍ଟାଟିଏ ଏଥିରେ ଦେବା। ଦେଇକରି ଆମେ ଆମର କୃଷି ଅଧିକାରୀଙ୍କୁ ହସ୍ତାନ୍ତର କରିବା। କୃଷି ଅଧିକାରୀ ଏଟାକୁ ଭଲ ଭାବରେ ନିରୀକ୍ଷଣ କଲା ପରେ ସେ ତାଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିବେ ଆଉ କିଛି ଦିନ ମଧ୍ୟରେ ଆପଣଙ୍କର ଫାର୍ମର ଆଇଡି ବନିଯିବ। ଆସନ୍ତୁ ଦେଖିବା ଆମେ ଆମର ଫାର୍ମର ଆଇଡି କିଭଳି ଭାବରେ ଚେକ୍ କରିବା। ବନ୍ଧୁଗଣ, ଏଇ ପେଜଟିରେ ଆମେ ଏଠି ଆମର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଗାଁ ନାଁ, ଷ୍ଟାଟସ୍ ଜେନେରେଟେଡ୍ ବୋଲି ମାରିକି ସର୍ଚ୍ଚ କଲେ ଏଠି ଆମର ଦେଖେଇବ କିଏ ମାନେ ଅଛନ୍ତି ଆଉ ଆମ ନାଁ ଏଥିରେ ଏଣ୍ଟ୍ରି ହେଇଛି ନା ନାହିଁ। ଯଦି ନ ହେଇଥିବ, ତାହେଲେ ଆମେ ପୁନର୍ବାର ଆମର କୃଷି ଅଧିକାରୀ ସହିତ ଯୋଗାଯୋଗ କରିବା। କୃଷି ଅଧିକାରୀ ଆପଣ ନିଶ୍ଚୟ ସହଯୋଗ ଏଇଠି ହେବା ଦ୍ୱାରା ଆମେ ଆମର ସରକାରଙ୍କ ଦ୍ୱାରା ଦିଆଯାଉଥିବା ସ୍କିମ୍ ଗୁଡ଼ିକ ଆମେ ପାଇପାରିବା। ତା ସହିତ ଆମର ଚାଷୀ ଭାଇମାନେ ଉପକୃତ ହେବେ। ୟା ପରେ ଆମେ ପୁନର୍ବାର ଆଉ ଏକ ଭିଡ଼ିଓ ବନେଇବା। ସେଠି ଆମେ ଦେଖିବା ଯେ ଆମେ କିଭଳି ଭାବରେ ଜମିରେ ପାଣିର ସୁବିଧା କରିପାରିବା, ସେ ବିଷୟରେ ଆମେ ଭିଡ଼ିଓଟି କରିବା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ନିଶ୍ଚୟ ଆଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଯେଉଁ ଭାଇମାନେ ଏଇ ଭିଡ଼ିଓ ଦେଖିନଥିବେ, ଆପଣଙ୍କର ଏ ଛୋଟିଆ ସହଯୋଗରେ ସେମାନେ ମଧ୍ୟ ଦେଖିପାରିବେ।
ଜୟ ହିନ୍ଦ, ଭାରତ ମାତା କି ଜୟ।